ନମସ୍କାର। ପୂର୍ବରୁ ଆମେ ଭାଗବତ ସମ୍ପର୍କରେ ଅନେକ ଭିଡ଼ିଓ କରିଛନ୍ତି। ଭାଗବତର ବିଭିନ୍ନ ଅଧ୍ୟାୟ, ଭାଗବତର ଅର୍ଥ କ'ଣ, ଭାଗବତ କାହିଁକି ପଢ଼ାଯାଏ, ଭାଗବତ ପଢ଼ିବାର ସୁଫଳ କ'ଣ, ଏସବୁ ବିଷୟରେ ଆମେ ଆଗରୁ ଆଲୋଚନା କରିସାରିଛେ। ତେଣୁ ଆଜି ଆମେ ଆଲୋଚନା କରିବା ଭାଗବତ ଟୁଙ୍ଗି ବିଷୟରେ। ଏଇ ଭାଗବତ ଟୁଙ୍ଗି କ'ଣ? ହୁଏତ ଏବେ ବା ଆମର ପରପିଢ଼ିମାନଙ୍କ ପାଇଁ ଏହା ଏକ ପ୍ରଶ୍ନବାଚୀ ପାଲଟି ପାରେ। ଆଜି ଆମେ ସେଇ ଭାଗବତ ଟୁଙ୍ଗୀର ମହାତ୍ମ୍ୟ ବିଷୟରେ କଥା ହେବା। ଆଗକାଳର ଲୋକମାନେ କୁହନ୍ତି, ଭାଗବତ ଟୁଙ୍ଗି ଏକ ଏପରି ସ୍ଥାନ ଯେଉଁଠି ପାଦ ଦେବା ମାତ୍ରକେ ପାପ ଧୋଇଯାଏ। ସେଇଥିପାଇଁ ତ କୁହାଯାଏ, ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣିବୁ ତୁ ଶ୍ରଦ୍ଧା ଭାବେ, ଜଣେ ବୋଲି ଗଣା ହେବୁ ତେବେ। ଅର୍ଥାତ୍ ପଢ଼ିପାରିବେ ନାହିଁ ଯଦି ଭାଗବତ ଶୁଣିଲେ ବି ଚଳିବ। ଭାଗବତ ଟୁଙ୍ଗିରେ ଜଣେ ଭାଗବତ ପଠନ କରନ୍ତି ଓ ଅନ୍ୟମାନେ ତାହାକୁ ଶ୍ରୋତା ହେଇ ଶୁଣନ୍ତି। ଆପଣ କହିପାରିବେ ନାହିଁ ଯେ କେବଳ ଭାଗବତ ପାଠ କରୁଥିବା ଲୋକ ହିଁ ସବୁ ପୁଣ୍ୟ ଅର୍ଜନ କରନ୍ତି ବୋଲି। ଶ୍ରୋତାମାନଙ୍କର ବି ସମାନ ଗୁରୁତ୍ୱ ରହିଛି। ଆଗରୁ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ରହୁଥିଲା। ତେବେ ସେହି ଟୁଙ୍ଗିମାନଙ୍କରେ ଗାଁର ଲୋକମାନେ ସଞ୍ଜବେଳେ ଏକତ୍ର ହୁଅନ୍ତି। ଏକତ୍ର ହୋଇ ଭାଗବତ ପାଠ କରିବା ସହ ଗାଁର ଅନ୍ୟାନ୍ୟ ସମସ୍ୟା ବିଷୟରେ ବି ଆଲୋଚନା କରନ୍ତି। ଆପଣ ଜାଣନ୍ତି କି ଏହି ଭାଗବତ ଟୁଙ୍ଗୀର ଉତ୍ପତ୍ତି କେଉଁଠୁ? ପୁରୀର ସାତଲହରୀ ମଠରେ ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ଏହି ଭାଗବତ ଟୁଙ୍ଗି ପ୍ରଥମେ ଆତ୍ମପ୍ରକାଶ କରିଥିଲା ଓ କ୍ରମେ ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ଏହା ବିସ୍ତାର ଲାଭ କଲା। ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଶ୍ରୀମଦ୍ ଭଗବତ ଓଡ଼ିଶାରେ ସବୁଠାରୁ ଲୋକପ୍ରିୟ ଗ୍ରନ୍ଥ। ଆଜି ବି ଗାଁ ଗାଁରେ ଲୋକେ ଭାଗବତ ସପ୍ତାହ, ପରାୟଣ ଓ ହରିହାଟ ଆଦି ମାଧ୍ୟମରେ ଏହାକୁ ପଠନ ଓ ଶ୍ରବଣ କରନ୍ତି। ଏହି ଗ୍ରନ୍ଥକୁ ନିତ୍ୟ ପାଠ କଲେ ମନ ସହ ଶରୀର ବି ସୁସ୍ଥ ରୁହେ ବୋଲି ବିଶ୍ୱାସ କରାଯାଏ। ଓଡ଼ିଶା ଇଂରେଜମାନଙ୍କ କବଳକୁ ଆସିବା ଯାଏ ଏହି ଭାଗବତ ଟୁଙ୍ଗି ଗୁଡ଼ିକର ପ୍ରଭାବ ବେଶ୍ ଅଧିକ ରହିଥିଲା। ତେବେ ଅଧୁନା ଭାଗବତ ଟୁଙ୍ଗୀର ପ୍ରଚଳନ ଟିକେ କମ୍ ହେଲେ ଆମେ ଚାହିଁଲେ ଏବେ ବି ଆମ ପରମ୍ପରାକୁ ବଜାୟ ରଖିପାରିବା। ବ୍ୟସ୍ତବହୁଳ ଜୀବନରେ ଈଶ୍ୱରଙ୍କ ପାଇଁ ଟିକେ ହେଉ ପଛେ ସମୟ କାଢ଼ିବା। ଭାଗବତ ପଢ଼ି ନ ପାରିଲେ ବି ଶୁଣିବା ଓ ଅନ୍ୟଙ୍କୁ ଶୁଣେଇବା। ଜୟ ଶ୍ରୀକୃଷ୍ଣ।